ନମସ୍କାର, ସ୍ୱାଗତ ଜଣାଉଛି ମୋର କୋଶଲ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ। +2 କଳା, ବିଜ୍ଞାନ, ବାଣିଜ୍ୟର ସାହିତ୍ୟ ଜ୍ୟୋତିର ସୂଚୀପତ୍ର ଉପରେ ଆମେ ଆଜି ଜାଣିବା କି କାଣା କାଣା ସିଲାବସ୍ରେ ଅଛି। So I am Thakur Bishi, ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତେବେ ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ ଇୟର୍ରୁ ଯେତେବେଳେ ସେକେଣ୍ଡ ଇୟର୍କୁ ପ୍ରମୋସନ୍ ହେଇଗଲ, ତୁମେମାନେ ମନରେ ଦ୍ୱନ୍ଦ୍ୱ ଥିବ କି ସେକେଣ୍ଡ ଇୟର୍ ସାହିତ୍ୟରେ ଆମେ କ'ଣ କ'ଣ ପଢ଼ିବୁ ବୋଲି। ଆଜି ମୁଁ ଏଇ ଭିଡ଼ିଓରେ ସବୁ ତୁମର ଡାଉଟ୍ସ କ୍ଲିୟର୍ କରିବି। So let start our video.
ଏଠି ଲେଖାଯାଇଛି କଳା, ବିଜ୍ଞାନ ଓ ବାଣିଜ୍ୟ, ଯାହା
Arts, science and commerce, ଏ ତିନୋଟି ଷ୍ଟ୍ରିମ୍ ପାଇଁ। ତାପରେ ଭୋକେସନାଲ୍ ପାଇଁ ଆସେ, ହେଲା। ଭୋକେସନାଲ୍ ପାଇଁ କଳା, ବିଜ୍ଞାନ, ବାଣିଜ୍ୟ, ଏ ସାହିତ୍ୟ କମ୍ପଲସରି। ଆମେ ଜାଣିବା ତାର ସିଲାବସ୍ କଣ୍ଟେଣ୍ଟରେ କ'ଣ କ'ଣ ଅଛି। ଗଦ୍ୟ, ତାର ଗଦ୍ୟ ପ୍ରଥମ ହେଉଛି ଇତିହାସ, ଯାହାର ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ପୁଷ୍ପପୁରରେ ବର୍ଷାବରଣର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଗୋଲକ ବିହାରୀ ଧଳ। ତ ଏଇଟା ଗଦ୍ୟ। ଏ ଯେଉଁ ଗଦ୍ୟ ଯିଏ ଲେଖନ୍ତି ତାଙ୍କୁ ପ୍ରାବନ୍ଧିକ କୁହାଯାଏ। ଲେଖି ନିଅନ୍ତୁ, ସେମାନଙ୍କୁ ଗଦ୍ୟ ଲେଖନ୍ତି ତାଙ୍କୁ ପ୍ରାବନ୍ଧିକ କୁହାଯାଏ। ଯିଏ କବିତା ଲେଖେ, ମୁଁ କହୁଛି ପିଲାମାନେ। ତାପରେ ଆସିବ ଦ୍ୱିତୀୟ ଏକକ, ତାର ପଦ୍ୟ ବିଭାଗକୁ ଆସିବା। ଏଇଟା ମଧ୍ୟ 20 ମାର୍କ। ତେବେ ବଡ଼ପଣ ହେଉଛି ଫର୍ଷ୍ଟ ପଏମ୍, ବଡ଼ପଣ ହେଉଛି ତାର ପ୍ରଥମ କବିତା, ଯେଉଁଠିର ଲେଖକ ହେଉଛନ୍ତି, କବି ହେଉଛନ୍ତି। ପଦ୍ୟ ଯିଏ ଲେଖନ୍ତି, କବିତା ଯିଏ ଲେଖନ୍ତି ତାଙ୍କୁ କବି କୁହାଯାଏ। ତେବେ ଏଠାରେ ଆମେ କବି କହିବା। ତେବେ ବଡ଼ପଣର ରାଧାନାଥ ରାୟ, ତପସ୍ୱିନୀ ପତ୍ରର ଗଙ୍ଗାଧର ମେହେର, ବନ୍ଦୀର ବିରହ ବ୍ୟଥାର ଗୋପବନ୍ଧୁ ଦାସ, ପିଙ୍ଗଳାର ଅଭିସାର ରାଧାମୋହନ ଗଡ଼ନାୟକ, ବାର୍ତ୍ତାର ସଚିଦାନନ୍ଦ ରାଉତରାୟ। ଇଏ ହେଉଛି ପିଲାମାନେ, ଦେଖିନିଅନ୍ତୁ, ତୁମର ପାଞ୍ଚଟି କବିତା ଅଛି, ହେଲା। ପାଞ୍ଚଟି କବିତା ଅଛି, 20 ମାର୍କର ଆସିବ। ତ ଗଦ୍ୟ 20, କବିତା 20, 40 ଗଲା। ତାପରେ ଆସିବା ତୃତୀୟ ଏକକ, ତାର ଗଳ୍ପ ବିଭାଗକୁ ଆସିବା। ଏଠାରେ ମଧ୍ୟ 20 ମାର୍କ ଅଛି। ତେବେ ଫାର୍ଷ୍ଟ ଗଳ୍ପ ହେଉଛି ସଭ୍ୟ ଜମିଦାର, ତାର ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ତାର 2 ନମ୍ବର ହେଉଛି ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତି। ତାପରେ 3 ନମ୍ବର ଗଳ୍ପ ହେଉଛି ରୂପନାରାୟଣ ସାହା, ଅଖିଲ ମୋହନ ପଟ୍ଟନାୟକ। ଏଠି ପୁଣି ଅଖିଲ ମୋହନ ପିଲାମାନେ, ଅଖୁଲ ହେଇଯାଇଛି, ଟାଇପିଂଟା ମିଷ୍ଟେକ୍ ହେଇଯାଇଛି, ଅଖିଲ ମୋହନ ପଟ୍ଟନାୟକ। ତାପରେ ଆକାଶ କଇଁଚ, ତାର ମନୋଜ ଦାସ। ସୁନ୍ଦର ଗଳ୍ପ ଗୁଡ଼ାକ ପିଲାମାନେ ଏଇଟା। ଯେତେବେଳେ ଆମେ ଗଳ୍ପଟା ଆଲୋଚନା କରିବା, ପଢ଼ିବା, ତାର ସୁନ୍ଦର ଭାବେ ବୁଝେଇବି ଆମ କୋଶଲି ଭାଷାରେ। ତାପରେ ଆସିବ ଚତୁର୍ଥ ଏକକ। ଚତୁର୍ଥ ଏକକରେ ତାର 20 ମାର୍କ ଆସେ। ଏଇଟା ବି 20 ମାର୍କର। ପ୍ରତ୍ୟେକ ସେକ୍ଟର ଯେତେ ବି ଅଛି ପିଲାମାନେ, ପାଞ୍ଚଟି ସେକ୍ଟର ଅଛି, ବିଭାଗ ଅଛି, ପ୍ରତ୍ୟେକ ବିଭାଗରେ 20 20 ମାର୍କ ମିଳେ। ତ ତାର ଅବବୋଧ ପରୀକ୍ଷଣ ଅଛି। ଅବବୋଧ ପରୀକ୍ଷଣରେ ତାର ଦୁଇଟି ବିଭାଗ ଅଛି, ଗୋଟେ ହେଲା ଗଦ୍ୟ, ଗୋଟେ ହେଲା ପଦ୍ୟ। ତ ଗଦ୍ୟରେ 10 ମାର୍କ ଆସେ ପିଲାମାନେ, ତାପରେ ପଦ୍ୟରେ 5 ମାର୍କ ଆସେ। ତାପରେ ଆସେ ଅବବୋଧ ପରୀକ୍ଷଣ। ଗୋଟିଏ କବିତା ଥିବ ବା ଗୋଟିଏ ଗଦ୍ୟ ଥିବ, ଗଳ୍ପ ଆକାରରେ ହଉ ନା ଯେକୌଣସି ଆକାରରେ ହଉ, ଯେକୌଣସି କଥାବସ୍ତୁକୁ, ବିଷୟବସ୍ତୁକୁ ନେଇକି କେତୋଟି ପାଞ୍ଚଟି ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର ମିଳିବ। ତାମାନେ ପ୍ରତ୍ୟେକ ପ୍ରଶ୍ନକୁ 2 ମାର୍କ ମିଳିବ। ତେବେ ପାଞ୍ଚଟି ହେଲେ ପାଞ୍ଚଟିକୁ 5 into 2 equal to 10 mark। ତେବେ ତାପରେ ଆସେ ତାପରେ ପଦ୍ୟ, ତାପରେ ପଦ୍ୟକୁ ଆସିବ। ପଦ୍ୟରେ ମଧ୍ୟ ପଏମ୍ଟା ଥିବ, ଲାଇନ୍ ବାଇ ଲାଇନ୍ ପଏମ୍ ଥିବ, ପଏମ୍କୁ ପଢ଼ିକି ତାର କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ପଡ଼ିବ। ତାପରେ ଆସିବ ସର୍ଜନାତ୍ମକ ରଚନା। ଏଇ ଯେଉଁ ସର୍ଜନାତ୍ମକ ରଚନା ଦେଖୁଛନ୍ତି ପିଲାମାନେ, ରୂଢ଼ି, ପ୍ରବାଦ, ପ୍ରବଚନ, 5 ମାର୍କ। ଗୋଟିଏ ରୂଢ଼ି ପଡ଼ିବ, ଯେପରିକି ଅଳ୍ପ ବିଦ୍ୟା ଭୟଙ୍କାରୀ। ଫର୍ ଏକ୍ଜାମ୍ପଲ୍ ନିଆ ବେଲେ ସର୍ଜନାତ୍ମକ ରଚନାରେ ନିଜେ ସର୍ଜନା କରି, ସର୍ଜନା ମାନେ କ'ଣ? ନିଜେ ତିଆରି କରିବା, ହେଲା, ନିଜେ ତିଆରି କରିବା, ନିଜେ ଲେଖିବା, ସେ ତାର ଅର୍ଥ କ'ଣ? ତେବେ ସର୍ଜନାତ୍ମକ ରଚନାରେ ଆମେ ଗୋଟିଏ ପାରାଗ୍ରାଫ ହଉ ବା ଦେଢ଼ ପାରାଗ୍ରାଫ ହଉ ବା ସୁନ୍ଦର ଭାବେ ଗୋଟେ ଗଳ୍ପଟା ଲେଖିବା। ସର୍ଜନାତ୍ମକ ରଚନା ଗୋଟେ ରୂଢ଼ି ପଡ଼ିଥିବ, ପ୍ରବାଦ ପଡ଼ିଥିବ, ପ୍ରବଚନ ପଡ଼ିଥିଲେ ସେଇ ତାହାକୁ ନେଇ ଆମେ ଗୋଟେ ଲେଖିବା। ଫର୍ ଏକ୍ଜାମ୍ପଲ୍ କହିଲି ଅଳ୍ପ ବିଦ୍ୟା ଭୟଙ୍କାରୀ, ହେଲା, ଚାଲି ନ ଜାଣି ବାଟର ଦୋଷ ପଡ଼ିଥିବ, ତାହାକୁ ନେଇ ଗୋଟେ ରଚନା ଲେଖିବ ଛୋଟିଆ ଭାବରେ। ତାପରେ ଆସି ପଞ୍ଚମ ଏକକ, ତାର ଫାଇଭ୍ ସେକ୍ସନ୍, ଫିଫ୍ଥ ସେକ୍ସନକୁ ଆସିବା। ଫିଫ୍ଥ ସେକ୍ସନରେ ଅଛି ତାର ପ୍ରବନ୍ଧ ଓ ବ୍ୟାକରଣ। ପ୍ରବନ୍ଧ ଓ ବ୍ୟାକରଣ ଗୋଟିଏ ରଚନା ଆସିବ ଏବଂ ତାର ବ୍ୟାକରଣ ଅଛି। ଦରଖାସ୍ତରେ ପତ୍ର ଲିଖନ ଅଛି ଏବଂ ଦରଖାସ୍ତ ଯେକୌଣସି ଚୁଜ୍ ଏନି ୱାନ୍, ଯେକୌଣସି ଗୋଟିଏ ଲେଖିବେ ପିଲାମାନେ, ଦରଖାସ୍ତ ଲେଖନ୍ତୁ ଅବା ପତ୍ର ଲିଖନ ଲେଖନ୍ତୁ। ତ ଠିକ୍ ଅଛି ପିଲାମାନେ, ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଥିବ ବୋଧେ। ଦରଖାସ୍ତ ଲେଖିବେ ନଚେତ୍ ପତ୍ର ଲିଖନ ଲେଖିବେ, ସେଟା ତୁମ ଉପରେ ଡିପେଣ୍ଡ କରେ, ନିର୍ଭର କରେ ପିଲାମାନେ। ଦରଖାସ୍ତ ଲେଖିପାର ନା ପତ୍ର ଲେଖନ ଲେଖିପାର। ତ ବୋଧ ହୁଏ ପତ୍ର ଲିଖନ ବହୁତ ସରଳ ପିଲାମାନେ। ପତ୍ର ଲିଖନ ଆମର ଯେଉଁ ଦୈନନ୍ଦିନ ଜୀବନରେ ଆମେ ଯାହା କହୁଥାଉ, କହିଥାଉ, ବାପାଙ୍କୁ ଲେଖିବା ହଉ ନା ମାଆଙ୍କୁ ହଉ। ଗୋଟେ ସଂକ୍ଷିପ୍ତକରଣ କ'ଣ କରେ ପିଲାମାନେ? ଗୋଟେ ଅନୁଚ୍ଛେଦ ପଢ଼ିବା, ଗୋଟେ ପେସେଜ, ଅନୁଚ୍ଛେଦ ହେଲା, ଅନୁଚ୍ଛେଦ ପଢ଼ିବ। ସେ ଅନୁଚ୍ଛେଦକୁ ସୁନ୍ଦର ଦୁଇ ତିନି ଥର ପଢ଼ିବା। ପଢ଼ିଲା ପରେ ସେ ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବ। ସଂକ୍ଷିପ୍ତ ମାନେ ପିଲାମାନେ ସର୍ଟ କରିବ, ପୁରାପୁରି ଭାବରେ ସର୍ଟ କରିବ, ସେ ଗପଟାକୁ ଲେଖିବ। ବହୁତ ଇଜି ପିଲାମାନେ, ନର୍ଭସ୍ ହେବାର କିଛି ନାହିଁ। +2 ସେକେଣ୍ଡ ଇୟର୍ ହେଲା ପରେ ସମସ୍ତେ ଚିନ୍ତା କରନ୍ତି ଯେ ମୁଁ ଏଇ ସେକେଣ୍ଡ ଇୟର୍ରେ କ'ଣ କରିବି କ'ଣ ନାହିଁ। ଫାର୍ଷ୍ଟ ଇୟର୍ରେ ପ୍ରମୋସନ୍ ହେଇଯାଆନ୍ତି ସତ, କିନ୍ତୁ ସେକେଣ୍ଡ ଇୟର୍ ଟିକେ ନର୍ଭସ୍ ହେବାକୁ ପଡ଼ିଥାଏ। କିନ୍ତୁ ନର୍ଭସ୍ ହେବାର ନାହିଁ ପିଲାମାନେ। ଆମେ ଜାଣିବା, ମୁଁ ଡିସ୍କସ୍ କରିବି, ହେଲା, ଆଲୋଚନା କରିବି ଆମ ଭାଷାରେ, ଆମ କୋଶଲି ଭାଷାରେ ମୁଁ ଆଲୋଚନା କରିବି, ଯାହା ତୁମମାନଙ୍କୁ ସୁବିଧା ହେବ ପଢ଼ିବା ପାଇଁ, ଇଣ୍ଟରେଷ୍ଟିଂ ହେବ ପଢ଼ିବା ପାଇଁ ଏବଂ ଜାଣିପାରିବ। ଏବଂ ତୁମେ ନିଜେ ଲେଖିବ ପିଲାମାନେ, ଓଡ଼ିଆ ଭାଷାରେ ଲେଖିବ। ତୁମେମାନେ ପରୀକ୍ଷାରେ ସେଇ ଯେଉଁ କୋଶଲି ଭାଷାର ବ୍ୟବହାର କରିବନି, କାରଣ କୋଶଲି ଭାଷା ବ୍ୟବହାର କଲେ ମାର୍କ କାଟିଦିଅନ୍ତି। ମୁଁ ତୁମମାନଙ୍କୁ କେବଳ ବୁଝିବା ପାଇଁ ଏଇ କୋଶଲି ଭାଷାର ପ୍ରୟୋଗ କରିବି, ବେଲେ ବେଲେ କରିବି, ହେଲା, ସବୁବେଳେ କରିବିନି, କିନ୍ତୁ ସମୟ ପଡ଼ିଲେ କୋଶଲି ଭାଷାର ବ୍ୟବହାର କରିବି। ତାପରେ ଆସିବ ବ୍ୟାକରଣ ବିଭାଗକୁ। ବ୍ୟାକରଣ ବିଭାଗରେ ରୂଢ଼ି ଆସେ, ଏକ ପଦରେ ପ୍ରକାଶ କର ଆସେ, ସମୋଚ୍ଚାରିତ ଶବ୍ଦ ଆସେ, ବିପରୀତ ଶବ୍ଦ ଆସେ, ଭ୍ରମ ସଂଶୋଧନ ଆସେ। ତେବେ ରୂଢ଼ି କ'ଣ ପିଲାମାନେ? ବହୁତ ସରଳ ଅଛି। ରୂଢ଼ି ହେଉଛି ଦୁଇ ପ୍ରକାର ନା ତିନି ପ୍ରକାର, ସେଟା ପଢ଼ିବା ପିଲାମାନେ, ହେଲା। ତେବେ ପୁଣି ଥରେ କହିଦିଏ, ଏ ଯେଉଁ ବ୍ୟାକରଣ ଅଛି ପିଲାମାନେ, ଏଇ ବ୍ୟାକରଣ ଇମ୍ପୋର୍ଟାଣ୍ଟ ପିଲାମାନେ, କାହିଁକି ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଆମେ ଠିକ୍ସେ ଲେଖିବା। ସାହିତ୍ୟରେ ସବୁବେଳେ ମାତ୍ରାକୁ, ଲ, ଳକୁ, ସକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି ଏବଂ ଯେତେବେଳେ ମାର୍କ କଟେ, ସେହି ଯେଉଁ ମୁଁ କହିଲି ମାତ୍ରାରେ ସ, ତାଲବେଶ୍ୟ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସରେ ବା ହଁ ବର୍ଣ୍ଣରେ ମିଷ୍ଟେକ୍ ହେଲେ ମାର୍କ କଟିଯାଏ, କିନ୍ତୁ ବ୍ୟାକରଣରେ ମାର୍କ କଟେନି ପିଲାମାନେ। ଦେଖନ୍ତୁ କ'ଣ ପାଇଁ? ବ୍ୟାକରଣର ଯେଉଁ ରୂଢ଼ି ହେଉଛି ତିନିଟା, ହେଲା। ଏକ ପଦରେ ପ୍ରକାଶ କର, ଫର୍ ଏକ୍ଜାମ୍ପଲ୍ କ'ଣ? ଜାଣିବାର ଇଚ୍ଛା, ଯେପରିକି ଜିଜ୍ଞାସା। ସମୋଚ୍ଚାରିତ ଶବ୍ଦ କ'ଣ? ସମାନ ଉଚ୍ଚାରଣ ହେବ, ସମାନ ଉଚ୍ଚାରଣ ହେବ। ଏଇ ଯେଉଁ ସମୋଚ୍ଚାରିତରେ ସମାନ ଉଚ୍ଚାରଣ ହେବ, କିନ୍ତୁ ତାର ଅର୍ଥ ଅଲଗା ଥିବ, ତାହାକୁ ସମୋଚ୍ଚାରିତ ଶବ୍ଦ କୁହାଯାଏ, ହେଲା। ସମୋଚ୍ଚାରିତ ଶବ୍ଦ କାହାକୁ କୁହାଯାଏ? ସମୋଚ୍ଚାରିତ ଶବ୍ଦ ହେଉଛି ସମାନ ଉଚ୍ଚାରଣ ଥିବ। ଅଶୀ ହେଲା ଆଉ ଅଶୀ। ତେବେ ଏଇ ଯେଉଁ ପ୍ରନାଉନ୍ସିଏସନ୍, ଆମର ଉଚ୍ଚାରଣ ଗୋଟେ ହେଲା ଅଶୀ ଏବଂ ଅଶୀ ଭିତରେ, କିନ୍ତୁ ତାର ମିନିଂ ଅଲଗା, ତାର ଅର୍ଥ ଅଲଗା। ଇ ଅଶୀ ହେଉଛି ଖଣ୍ଡା, ଇ ଅଶୀ ହେଉଛି ସଂଖ୍ୟାବାଚକ, ହେଲା। ତାପରେ ଆସିବ ବିପରୀତ ଶବ୍ଦ। ବିପରୀତ ତାର ଅପୋଜିଟ୍ ୱାର୍ଡ଼କୁ ଆସିବା, ହେଲା। ଯିବା ଆସିବା, ଖାଇବା ଶୋଇବା, ଏମିତି ଶବ୍ଦ ଥାଏ। ଭ୍ରମ ସଂଶୋଧନ କର, ସ୍ପେଲିଂ ମିଷ୍ଟେକ୍ ଥିବ, ସ୍ପେଲିଂ ମିଷ୍ଟେକ୍ ଯେଉଁ ଭ୍ରମ ସଂଶୋଧନରେ ସ୍ପେଲିଂଟା ମିଷ୍ଟେକ୍ ଥାଏ, ସେ ସ୍ପେଲିଂକୁ ଆମେ ଠିକ୍ସେ ଲେଖିବା। ତ କ'ଣ ମୁଁ ଲେଖିବି କି ଦେଖନ୍ତୁ, ମୁଁ ଲେଖେ ବିପରୀତ ଶବ୍ଦ। ସରି ପିଲାମାନେ, ବିପରୀତ। ତ ଏଟା ସ୍ପେଲିଂ ଭ୍ରମ ସଂଶୋଧନ କର। ତେବେ ଭ୍ରମ ସଂଶୋଧନ କଲେ କ'ଣ ହେବ? ଏଠାରେ ଭୁଲ ଅଛି, କ'ଣ ହେବ? ଏଠାରେ ବରେ ହର୍ଷଇକାର ବିପ ର ଦୀର୍ଘଇରି ତ, ବିପରୀତ ହେବ। ହେଲା, ଏଇଟା ହେଉଛି ସେମିତି। ଆଶା କରୁଛି ପିଲାମାନେ ସମସ୍ତେ ବୁଝିଥିବେ। ଯିଏ ଯିଏ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଯଦି ଭଲ ଲାଗିଲେ। Thank you, have a good day,